କହିବାର ଥିଲା। ଆରେ ବୋଲ।
ଆୟୋଜନ କରାଯାଇଅଛି। ଏ ବର୍ଷ ରାବଣ ପୋଡ଼ିକୁ ଆହୁରି ଆକର୍ଷଣୀୟ।
Hello everyone, good morning and welcome back to our channel. ତ ଆଜି କ'ଣ ଅଛି ତ ଆପଣ ସମସ୍ତେ ଜାଣିଥିବେ।
ଶୁଭ ଦୁର୍ଗା ପୂଜା।
ତ ଆମେ ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇଯାଉଛେ। ଆଉ ମୋ ଡ୍ରେସ୍ କିଛି ଏମିତି, ଦିଦିଙ୍କ ଡ୍ରେସ୍ ଆଉ ଦିଦି ଡ୍ରେସ୍। ତ ଆମର ପ୍ଲାନିଂ ଥିଲା ଆମେ ସମସ୍ତେ ଏକା ଆଣିବା, କିନ୍ତୁ କିଛି ରିଜନ୍ ପାଇଁ ମୋର ଟିକେ ହେଇପାରିଲାନି, ତ ମୁଁ ଟିକେ ଡିଫରେଣ୍ଟ ହେଇଗଲି, ନହେଲେ
ଆମ ଦୁଇ ଜଣଙ୍କର ଏକା।
ତ ଚାଲନ୍ତୁ ଯିବା କୁଆଡ଼େ?
ପଣ୍ଡାଲକୁ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ଆଜି ପୂଜା ପରର ନିଦଟା ପୁରା ବଢ଼ିଆ ହେଇଛି।
କି ଆଜି ଦିନ ସାରାରେ ସେଇଟା ଗୋଟେ ଭଲ କାମ ହେଇଛି, ନିଦଟା
ପୁରା ପରଫେକ୍ଟ ହେଇଛି। ଆଉ ଅବସ୍ଥା କିଛି ଏମିତି ଛାଡ଼ିନି ହେଲା।
ଆଉ ତାପରେ ଆମର ଶିବ ସବୁ ଏନା ବି ଛାଡ଼ିନି।
ଆଉ ମେକଅପ୍ଟା ବି ଟିକେ ଟିକେ ଅଛି। ଏଇନା ଭାବୁଥିଲେ ଆଉ ଥରେ କରିବା ନା ନାହିଁ। ତ ଚାଲନ୍ତୁ ଆଉ ଥରେ ମେକଅପ୍ ହେବା ଆଉ ତାପରେ ବୁଲିବାକୁ ବାହାରିବା।
ତ ଆମେ ହେଇଯାଇଛୁ ରେଡି।
କରେକ୍ଟ ସ୍କ୍ରିପ୍ଟରେ ଏଇଟା ହିଁ କହିବାର ଥିଲା। ଚାଲନ୍ତୁ ଯିବା।
ବୁଲିବା। ମୋର କ'ଣ ଥିଲା?
ଆରେ ବୁଲତେ ଯିବା।
ଆରେ ଆମେ ପେଣ୍ଡାଲ ବୁଲତେ ଯିବା।
7 ଘଟିକା ସମୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ଏ ବର୍ଷ ରାବଣ ପୋଡ଼ିକୁ ଆହୁରି ଆକର୍ଷଣୀୟ କରିବା ପାଇଁ ନୂଆ
ତ ଏଇଟା ହେଉଛି ଆମର ଋଷିଆ ମ୍ୟୁଜିୟମ୍। ତ ଆମେ ବାରିପଦାରେ ଥାଇକିନା ଋଷିଆ ପହଞ୍ଚିଗଲୁ, କେଉଁ ଟାଇପ୍ର ଟ୍ୟାଲେଣ୍ଟ ଆପଣ ଜାଣିପାରୁଥିବେ। ତ ଆମେ ତ ଏଠି ଆସିକିନା ଦେଖିକିନା ପୁରା ଏନ୍ଜୟ କରୁଛୁ। ଆପଣମାନେ ବି ଯଦି ବାରିପଦାରେ ତ ନିହାତି ଆସି ଦେଖିଯାଆନ୍ତୁ, ଆଉ ଯଦି ନୁହନ୍ତି ତ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଏତିକିରେ ସରିଲୁ ଆଜିର ବ୍ଲଗ୍କୁ। ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, good night, thank you for watching.